ପନିର ତ ଆପଣ ବହୁତ କରି ଖାଇଥିବେ, କିନ୍ତୁ ମୁଗ ଡାଲି ଦେଇକି କେବେ ପନିର କରିଛନ୍ତି କି? ଗୋଟା ମୁଗ ଡାଲି ଦେଇକି ପନିର ବହୁତ ସୁଆଦିଆ ଲାଗେ। ଥରେ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିନ୍ତ ଭଲ ଲାଗିବ। ପ୍ରଥମେ ମସଲାଟେ ପ୍ରସ୍ତୁତି କରିବା। ସେଥିପାଇଁ ଗୋଟେ କରେଇରେ ମୁଁ କିଛି ଡାଲଚିନି ନେଇଛି, 2 ଚାମଚ ଗୋଟା ଧନିଆ, 1 ଚାମଚ ଗୋଟା ଜିରା, କିଛି ଗୋଲମରିଚ, କିଛି ଗୁଜୁରାତି ଏବଂ ଚକ୍ରି ଫୁଲ ଗୋଟେ ନେଇଛି। ବର୍ତ୍ତମାନ ଏଥିପାଇଁ 2 ଚାମଚ ଆମେ ପୋସ୍ତ ଦାନା ଦେଇଦେବା। ଏବେ ଏଇ ମସଲାକୁ ଆମେ ସିମ୍ ଆଞ୍ଚରେ ଭାଜିଦେବା। ବର୍ତ୍ତମାନ ଏଥିରେ ଆମେ କିଛି କାଜୁ ମଧ୍ୟ ଆଡ଼୍ କରିବା। ସେଥିପାଇଁ କାଜୁ କିଛି ଆଡ଼୍ କରିଦେଇଛି ଏବଂ ତାକୁ ଭଲ ଭାବରେ ଭାଜି ଦେଉଛି। ଥଣ୍ଡା ହେଇସାରିଲା ପରେ ଏଇ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଏଇ ରେସିପି ପାଇଁ ଗୋଟା ମୁଗକୁ ମୁଁ 5 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ବର୍ତ୍ତମାନ ତାକୁ ଧୋଇକି ରଖିଦେଇଛି ଏବଂ କିଛି ପନିର ନେଇଛି, ପନିରକୁ ମଧ୍ୟ କାଟିକି ରଖିଦେଇଛି। ପ୍ରଥମେ ଆମେ ଗୋଟା ମୁଗଟାକୁ ସିଝେଇଦେବା। ସେଥିପାଇଁ ପ୍ରେସର କୁକରରେ ପାଣି ବସାଇ ଦେଇଛି। ବର୍ତ୍ତମାନ ଏଇ ଗୋଟା ମୁଗକୁ 2ଟି ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଏବଂ 2ଟି ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ଏଇ ରେସିପି ପାଇଁ ଆମେ କିଛି କଟା ପିଆଜ, ଛେଚା ଅଦା ଏବଂ ଛେଚା ରସୁଣ ନେଇଛି ଏବଂ କିଛି ଟମାଟର ନେଇଛି। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ତେଲଟାକୁ ଟିକେ ଗରମ କରିଦେବା। ଏହି ସମୟରେ ଆମେ ପନିରଟାକୁ ମଧ୍ୟ କାଟିକି ରଖିଦେଇଛେ। ସେ ପନିର ଆମେ କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା ଏବଂ ସ୍ୱାଦ ପାଇଁ ଟିକେ ଲୁଣ ଆଡ଼୍ କରିଦେବା ଏବଂ ତାକୁ ହାତରେ ଭଲ ଭାବରେ ଗୋଳେଇଦେବା। ଏହି ସମୟ ଭିତରେ ଆମେ ଯେଉଁ ତେଲଟା ବସେଇଛି, ତେଲଟା ଗରମ ହେଇସାରିଲାଣି। ଗରମ ତେଲରେ ଆମେ ପନିରକୁ ଗୋଟେ ଗୋଟେ କରି ସବୁ ତେଲରେ ଆଡ଼୍ କରିଦେବା ଏବଂ ତାକୁ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେତେବେଳେ ହାଲକା ବ୍ରାଉନ୍ ହେଇଯିବ, ଆମେ ଏପଟ ସେପଟ କରି ଭାଜିଦେବା। ହାଲକା ବ୍ରାଉନ୍ ହେଲା ପରେ ଆମେ କାଢ଼ିକି ରଖିଦେବା। ବର୍ତ୍ତମାନ ସେଇ କରେଇରେ ହିଁ ଆମେ ତରକାରୀ କରିବା। ସେଥିପାଇଁ 2ଟି ତେଜପତ୍ରକୁ ଖଣ୍ଡ ଖଣ୍ଡ କରି ଆଡ଼୍ କରିଦେଲି। ତାପରେ ଏଥିରେ ଆମେ ତେଜପତ୍ର ପ୍ରଥମେ ଦେଇଦେବା। ତାପରେ କାଟିକି ରଖିଥିବା ପିଆଜକୁ ଆମେ ଏଥିରେ ଆଡ଼୍ କରିଦେବା। ସ୍ଲୋ ଫ୍ଲେମ୍ରେ ଆମେ ପିଆଜକୁ ଭାଜିଦେବା। ପିଆଜଟା ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜଟା ପାଚିଗଲାଣି। ଏବେ ସେଥିରେ ଆମେ ଛେଚିକି ରଖିଥିବା ଅଦା ଏବଂ ରସୁଣକୁ ଆଡ଼୍ କରିଦେବା। 2-3 ମିନିଟ୍ ଅଦା ରସୁଣକୁ ସ୍ଲୋ ଫ୍ଲେମ୍ରେ ଭାଜିଦେବା। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟରକୁ ଆଡ଼୍ କରିଦେବା। ଟମାଟରକୁ ଆଡ଼୍ କରିକି ତାକୁ ଟିକେ ସମୟ ଭାଜିଦେବା। ବର୍ତ୍ତମାନ ଏଥିରେ ଆମେ ହଳଦୀ ଗୁଣ୍ଡ ଟିକେ ଦେଇଦେବା ଏବଂ ସ୍ୱାଦ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ବର୍ତ୍ତମାନ ଏଇ ମସଲାକୁ ଭଲ ଭାବରେ କଷେଇଦେବା ଏବଂ ଘୋଡ଼େଇ ଦେଇକି ଏ ମସଲାଟାକୁ ବସେଇଦେବା। ତାହେଲେ ଆମର ଯେଉଁ ଟମାଟର ପିଆଜ ଦେଇଛେ, ସେ ଟମାଟର ପିଆଜଟା ଭଲ ଭାବରେ ସିଝିଯିବ। ସେଥିପାଇଁ ଘୋଡ଼େଇକି 5 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। 5 ମିନିଟ୍ ପରେ କଭର୍ ବାହାର କରିବେ। ଟମାଟୋ ଏବଂ ପିଆଜ ଭଲ ଭାବରେ ସିଝି ଯାଇଥିବ। ବର୍ତ୍ତମାନ ତାକୁ ଆମେ ଟିକେ ସମୟ କଷେଇଦେବା। ଏବେ ସେଥିରେ ଆମେ ପାଣି ଟିକେ ଦେଇଦେବା। ଏ ମସଲାଟା ଭଲ ଭାବରେ କଷେଇ ହେବା ପାଇଁ ଏଥିରେ ଆମେ 2ରୁ 3 ଚାମଚ ପରି ପାଣି ଆଡ଼୍ କରିଦେବା। ବର୍ତ୍ତମାନ ମସଲାଟା ଆମର ରେଡ଼ି ହେଇଗଲାଣି। ପ୍ରଥମରୁ ଆମେ ଯେଉଁ ମସଲାଟିକୁ ଗୁଣ୍ଡ କରିକି ରଖିଥିଲେ, ସେ ମସଲାରୁ ଏବେ 2 ଚାମଚ ମସଲା ଆମେ ଏଥିରେ ଆଡ଼୍ କରିଦେବା। ଏଇ ମସଲାଟା ଏଇ ତରକାରୀ ପାଇଁ ବହୁତ ଜରୁରୀ। ଏଇ ମସଲା ଯୋଗୁଁ ଏଇ ତରକାରୀର ଟେଷ୍ଟଟା ବହୁତ ବଢ଼ିଯାଇଥାଏ। ବର୍ତ୍ତମାନ ମସଲା ଆଡ଼୍ କରିକି ତାକୁ ଟିକେ ସମୟ ଆମେ କଷେଇଦେବା। ମୁଗ ଡାଲିକୁ ସିଝେଇଥିଲେ, ମୁଗ ଡାଲିଟା ସିଝିଗଲାଣି। ବର୍ତ୍ତମାନ ମୁଗ ଡାଲିକୁ, ସିଝା ମୁଗ ଡାଲିକୁ ଆମେ ମସଲାରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ହାଇ ଫ୍ଲେମ୍ରେ ଭଲ ଭାବରେ ମୁଗ ଡାଲିକୁ ଆଡ଼୍ କରିସାରିଲା ପରେ ତାକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଏଥିରେ ଆମେ ଯେଉଁ ଭାଜିକି ରଖିଛେ ଯେଉଁ ପନିରଟା, ସେ ପନିରକୁ ଆମେ ଏଥିରେ ଆଡ଼୍ କରିଦେବା। ବର୍ତ୍ତମାନ ଦେଖିବେ, ମୁଗ ଡାଲିଟା ଫୁଟିଗଲାଣି। ଏବେ ଏଥିରେ ଆମେ ପନିରକୁ ଆଡ଼୍ କରିଦେବା। ପନିରକୁ ଆଡ଼୍ କରିକି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5 ମିନିଟ୍ ବସାଇଦେବା। ଯେପର୍ଯ୍ୟନ୍ତ ଆମର ପନିରଟା ଜୁକ୍ ଜୁକ୍ ନ ହେଇଛି, ମୁଗ ଡାଲି ସାଙ୍ଗେ ଜୁକ୍ ଜୁକ୍ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ପନିର ତରକାରୀଟି ରେଡ଼ି ହେଇଗଲା। ଏହିପରି ପନିର ତରକାରୀ କରିକି ଆପଣ ରୁଟି, ପରଟା, ଭାତ ସାଙ୍ଗରେ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ପନିରକୁ ଆପଣ ତରକାରୀ କରିକି ଖାଇଥିବେ, ପନିରକୁ ବିଭିନ୍ନ ପ୍ରକାର ରେସିପି କରିଥିବେ, ଥରେ ଗୋଟା ମୁଗ ଦେଇକି ଏହିପରି ଭାବରେ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆମର ପନିରଟା ପୁରା ଜୁକ୍ ଜୁକ୍ ହେଇଗଲାଣି। ଏହିପରି ଭାବରେ ପନିର ହେବା ପର୍ଯ୍ୟନ୍ତ ତାକୁ ଆମେ ବସାଇଦେବା। ଏହିପରି ଭାବରେ ଆପଣ ପନିର ତରକାରୀ କରି ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ।